ମାଇସେଲ୍ଫ ମନୋଜ କୁମାର ସ୍ୱାଇଁ, ସହକାରୀ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, କଞ୍ଚଣା। ଆଜିର ଆଲୋଚନାର ବିଷୟ ଯେ ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣରେ କ'ଣ ଭୂମିକା। ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟତୀତ ବିଦ୍ୟାଳୟ ହତା ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେପରିକି ଲାଇବ୍ରେରୀ ବହି ବଣ୍ଟନ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଡ୍ରେସ୍ ବଣ୍ଟନ, ସଫେଇ କାର୍ଯ୍ୟ ତଥା ଆଇରନ୍ ବଟିକା ବଣ୍ଟନ, କ୍ରୀଡ଼ା, ପ୍ରାର୍ଥନା ସଭା, ଉପସ୍ଥାନ ପକାଇବା ଆଉ ପରୀକ୍ଷା ଖାତା ସଂଶୋଧନ, ତା ସହିତ ପିଲାଙ୍କର ସ୍କୁଲ ଡାଏରୀ ଅପଡ଼େଟ୍ କରିବା, ଏଇଭଳି ଅନେକ କାର୍ଯ୍ୟ ରହିଛି। ଏପରି କାର୍ଯ୍ୟର ସୁପରିଚାଳନାରେ ଶିକ୍ଷାର୍ଥୀଙ୍କର ଭୂମିକା ବି ରହିଛି। ସେମାନଙ୍କ ମଧ୍ୟରେ ଲିଡରସିପ୍ ବାଛିବାରେ ଶିକ୍ଷକଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ ଗଠନ କରି ଅଧିକାଂଶ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କରାଯାଇଥାଏ, ଯାହାଦ୍ୱାରା କି ଶିକ୍ଷାର୍ଥୀଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇଥାଏ। ତେଣୁ ତା ସହିତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନେତୃତ୍ୱ, ସହାନୁଭୂତି, ସହଯୋଗ, କ୍ଷମା, ସମୟାନୁବର୍ତ୍ତିତା ପରି ଅନେକ ଗୁଣର ବିକାଶ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଘଟିଥାଏ। ଆମ ବିଦ୍ୟାଳୟର କ୍ୟାବିନେଟ୍ର ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ରେଶମା ମହାପାତ୍ର, ଶିକ୍ଷାମନ୍ତ୍ରୀ ସୋନାଲି ସାହୁ, ଖାଦ୍ୟମନ୍ତ୍ରୀ ଶୁଭମ ଲେଙ୍କା, ସ୍ୱାସ୍ଥ୍ୟମନ୍ତ୍ରୀ ରିତେଶ ସ୍ୱାଇଁ, ପରିବେଶ ମନ୍ତ୍ରୀ ଶୁଭଙ୍କର ବିଷୋୟୀ, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ଆଦର୍ଶ ମେହେଣା, ମୀନା ମନ୍ତ୍ରୀ ହେଉଛନ୍ତି ହରପ୍ରିୟା ମହାନ୍ତି। ଏହି ମନ୍ତ୍ରୀମାନଙ୍କ ଦ୍ୱାରା ଆମ ବିଦ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଥାଏ। ଧନ୍ୟବାଦ।